କୋଉଠି ବସି? ଏଇଠି ବସିକି ଆମ୍ କରିବା। ଓକେ ଓକେ, ବସୁଛି।
Don't throw, ମାମା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଡୁଡୁ ଉଠିଗଲାଣି, ତା ସହିତ ମୁଁ ଟିକେ ଗେଲୁ ହେଉଛି, ତାକୁ ଟିକେ ଆକ୍ଟିଭ୍ କରେଇଲେ ତାପରେ ସେ ଟିକେ ଖାଇବ। ତାପରେ ସେ ଖାଇଲାଠୁ ସ୍କୁଲ ବି ଯିବ। ତ ତାକୁ ମୁଁ ଟିକେ ପୁରା ତା ସହିତ ଖେଳି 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 ଖେଳି, ମା ଝିଅ ନାଚି ନାଚି ପୁରା ଟିକେ ମଜା କରୁଛୁ। ତାପରେ ସେ ଟିକେ ଭଲରେ ଖାଇଦେବ ଦୁଇ ଚାରି କଳ, ତାପରେ ସ୍କୁଲ ଯିବ। ନହେଲେ ସକାଳୁ କିଛି ଖାଇବାକୁ ତାର ଇଚ୍ଛା ହେଉନି। ମାନେ ସକାଳୁ ସକାଳୁ ଉଠିଲେ ଆମକୁ ବି ଇଚ୍ଛା ହୁଏନି ନା, ତ ତାକୁ କେମିତି ଇଚ୍ଛା ହେବ? ସେ ବି ଛୋଟ ପିଲାଟା। ତ ତାକୁ ଏମିତି ଖେଳେଇକି, ତାପରେ ତାକୁ ଟିକେ ଆକ୍ଟିଭ୍ କରେଇକି, ତାପରେ ତାକୁ ଖୁଆଇକି ସ୍କୁଲ ଛାଡ଼ିବାକୁ ପଡ଼ିବ ମୋତେ।
ମାରୋ ଟାପସିଟା।
ତ ସାଙ୍ଗମାନେ, ଡୁଡୁ ଖାଇ ପିଇ ସ୍କୁଲ ଗଲା ଆଉ ମୋର କାମ ଷ୍ଟାର୍ଟ ହେଇଗଲା। ମୁଁ ସବୁ ବାସନ, ଠାକୁରଙ୍କ ବାସନ ସବୁ ମାଜି ଦେଇଛି, ତାକୁ ସବୁ ପୁରା ସଫା କରିଦେଇଛି। ଏବେ ତାକୁ ନେଉଛି ଖରାରେ ଟିକେ ଶୁଖେଇଦେବି, ତାପରେ ପୋଛିକି ତାକୁ ରଖିଦେବି। ପିତ୍ତଳ ଜିନିଷକୁ ଖରାରେ ନ ଶୁଖେଇକି ରଖିଲେ ନା, ମାନେ ସେ କଳା ପଡ଼ିଯାଏ। ପାଣି ଯେଉଁଠି ଯେଉଁଠି ରହିଥିବ, ଲାଗିକି ଥିବ, ସେଗୁଡ଼ା ସବୁ କଳା ପଡ଼ିଯିବ। ତ ସେଥିପାଇଁ ଟିକେ ତାକୁ ଖରାରେ ମୁଁ ଶୁଖେଇ ଦିଏ। ଯେତେ ପୋଛିଲେ ବି ପାଣି ରହିଯାଏ, ତ ସେଥିପାଇଁ ଟିକେ ଖରାରେ ଶୁଖେଇଦେଲେ ଭଲ ଅଛି, ସେ ଡ୍ରାଏ ହେଇଯିବ। ତ ତାହେଲେ ଚାଲନ୍ତୁ, ତାକୁ ନେବା, ଖରାରେ ଥୋଇଦେବା, ତାପରେ ଆମେ ଆମ କାମ ଷ୍ଟାର୍ଟ କରିବା। ସାଙ୍ଗମାନେ, ଡୁଡୁ ଆସିଗଲାଣି ସ୍କୁଲରୁ ଆଉ ତାର ନାଟକ ଟିକେ ଦେଖନ୍ତୁ। ନାଟକ ଷ୍ଟାର୍ଟ ହେଇଯାଇଛି। ଆସିକି ବେସିନ୍ ପାଖରେ ଠିଆ ହେଇଯାଇଛି, ବ୍ରସ୍ କରିବ, ଟଙ୍ଗ କ୍ଲିନ୍ କରିବ। ଆଉ ଏଇଠି ତାର କ'ଣ ଗୋଟେ ନାଟକ, ମୁହଁ ସଫା ତ ନାଟକ ଚାଲିଛି ତାର।
ଯାଇ ହବନି।
ନାଇଁ, ଆସିବନି ମାମା। କହୁଛି ଆଲେ ଆସୁନା ମାମା, ଆସୁନା। ହଁ, ତମେ ବେଶୀ କାମ କରନି। ଛି, ହେଟା ମୁହଁରେ ମାରେନି, ହେଟା ଖାଲି ହାତରେ ସାନିଟାଇଜରଟା ପରା।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସନ୍ତୁଳା ଆପଣମାନଙ୍କ ସହିତ ସେୟାର କରିବି, ମାନେ ଶିମ୍ବ ସନ୍ତୁଳା, ଯେଉଁଟାକି ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ନିଶ୍ଚୟ ଦେଖିବେ ତାର ଟେଷ୍ଟ କେତେ ଅସମ୍। ତ ସାଙ୍ଗମାନେ, ଏଇଠି ଶିମ୍ବ ସନ୍ତୁଳା ପାଇଁ ମୁଁ ଶିମ୍ବ, କଦଳୀ, ବାଇଗଣ ଆଉ ଟମାଟୋ ନେଇଯାଇଛି, ଆଉ ଗୋଟେ ଆଳୁ ପଡ଼ିବ, ଆଉ ରସୁଣରେ ତାକୁ ଆମେ ଫୁଟେଇବା। ତ ଡୁଡୁ ପାଇଁ ମୁଁ ଖାଲି ରସୁଣରେ ଫୁଟେଇବି ଆଉ ଆମ ପାଇଁ ଲଙ୍କା ଆଉ ରସୁଣ ଛେଚିକି ଫୁଟେଇବି। ତ ଶିମ୍ବକୁ ଏମିତି ଦୁଇ ସାଇଡ଼ରୁ ତାର ଛଡ଼େଇ ନେବେ ତା ରାଇଟା, ତାପରେ ତାକୁ ମାନେ ଦୁଇ ଫାଳ କରି ଭାଙ୍ଗିକି ଦେଖିବେ। ଗୋଟେ ଗୋଟେ ଶିମ୍ବରେ ପୋକ ବି ଥାଏ, ତ ପୋକ ଶିମ୍ବ ଯଦି ରହିଯିବ ନା, ତା ତରକାରୀରେ ପୋକ ଭାସିବ। ତ ଦେଖିକି ଛଡ଼େଇବେ ନିହାତି ଶିମ୍ବକୁ ଭଲସେ ଅଛି ସେ।
କୋଉଟା ନୂଆ ଡ୍ରେସ୍? ଏମିତି କ'ଣ ଏଇଟା? କିଏ ଡ୍ରେସ୍ ଡିଜାଇନର କିଏ? ତମ ପାପା? କୁଆଡ଼େ ଗଲା ହାରି?
ତ ସାଙ୍ଗମାନେ, ଏଇଠି ମୁଁ ଶିମ୍ବକୁ ପୁରା ନେଇଯାଇଛି ଏମିତି ସଫା କରିକି, ଆଉ ଏଇଠି କଦଳୀକୁ ବି କାଟି ଦେଇଛି, ଆଳୁକୁ ବି ଲମ୍ବା ଲମ୍ବା କାଟି ଦେଇଛି, କଦଳୀ ଆଉ ଆଳୁକୁ ଲମ୍ବା ଲମ୍ବା, ଆଉ ଟମାଟୋ। ତ ସବୁ କାଟିକି ପରିବା ରେଡ଼ି। ଆଉ ଏଇଟା ବହୁତ ହି କମ୍ ଟାଇମ୍ରେ ହେଇଯିବ। ବାଇଗଣଟା ଆମେ ପୁରା ମଝିରେ ପକାଇବା, ଯେତେବେଳେ ପାଣିଟା ପୁରା ଭଲସେ ଫୁଟୁଥିବ ସେତେବେଳେ ଆମେ ବାଇଗଣଟା ପକାଇବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଲି। ଆଉ ମୁଁ ଗୋଟେ ସସ୍ପେନ୍ରେ ଆକ୍ଚୁଆଲି ସବୁବେଳେ ମୁଁ ସନ୍ତୁଳା ଯେତେବେଳେ କରେ, ଆପଣମାନେ ଦେଖିବେ ଟିକେ ଠକ ଲୋକ ମୁଁ, କାହିଁକିନା କଡ଼େଇକୁ କେତେବେଳେ କପଡ଼ା ଧରି କେତେ କଷ୍ଟରେ ଧରିବା ତାକୁ, ସେଥିପାଇଁ ମୁଁ ସସ୍ପେନ୍ରେ କରେ, ଆରାମସେ ଧରିକି ଏପଟୁ ସେପଟକୁ ଓଜାରି ଦେବ ଫୁଟେଇ ସାରିଲା ପରେ। ତ ସେଇଥିପାଇଁ ମୁଁ ସସ୍ପେନ୍ରେ ଫାଷ୍ଟ ଆମେ ଲୁଣ ନେଇଯାଉଛି, ତାପରେ ପାଣିଟା ଭଲ କି ଫୁଟିଲାଠୁ ଆମେ ଶିମ୍ବ ପକାଇବା।
ଏଇଟା ଲାଗନି।
ସାଙ୍ଗମାନେ, ଡୁଡୁ ପାପା ଆଜି ଡିଜାଇନର ବନିଛନ୍ତି, ଖାଲି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଡ୍ରେସ୍। ଆଉ ଏଇଟା ଦେଖନ୍ତୁ କେମିତି କଛା ମାରି ଲୁଙ୍ଗି ପିନ୍ଧେଇଛନ୍ତି।
ମାମା, ଏ ମାମା, ଏ ରୁହ ଟିକେ, ଶୁଣ ମାମା, ଆଜି କିଏ ଆସିବ? ଆଜି କିଏ ଆସିବ ତମ ପାଖ? ସୁଲୁ ମାଇସି। ଆଉ ଆଉ କିଏ? ଚୁନି ମାଇସି। ଚୁନି ମାଇସି ଆଉ ସୁଲୁ ମାଇସି କିଏ ଆସିବେ? ହଁ, ଓକେ। କିଏ କିଏ ଆସିବେ? ହଁ, ଅଜା ଆସିବେନି।
ସାଙ୍ଗମାନେ, ଡୁଡୁ ସାଙ୍ଗେ ସେପଟେ ମଜା କରୁ କରୁ ମାନେ କେତେବେଳେ ପାଣି ପୁରା ଜୋରସେ ଫୁଟିଲାଣି। ତ ଏବେ ଶିମ୍ବ ଆସିକି ମୁଁ ପକେଇଦେଲି। ତ ଶିମ୍ବ ପକେଇ ସାରିଲା ପରେ ମୁଁ ଟିକେ ସମୟ ପରେ ହିଁ ସାଙ୍ଗେ ସାଙ୍ଗେ ଆଳୁ ଆଉ କଦଳୀକୁ ବି ପକେଇଦେବା, ଆଉ ଟିକେ ହଳଦୀ ପକେଇବା, କାହିଁକିନା ଅଣ ହଳଦିଆ ଆମେ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ଟିକେ ପୁରା ସ୍ଲାଇଟ୍ ହଳଦୀ ପକେଇବା ଖାଲି। ସାଙ୍ଗମାନେ।
ମାନେ ମୁଁ ଘୋଡ଼େଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଟିକେ ଶିମ୍ବ ଆଉ ଆଳୁ ଟିକେ ଟିକେ ସିଝିଗଲାଣି। ତ ଏବେ ଆମେ ବାଇଗଣକୁ ପକାଇଦେବା, ତାପରେ ଆମେ ଘୋଡ଼େଇ ଦେବା। ସେମାନେ ବାଇଗଣ ସାଙ୍ଗରେ ଟମାଟୋ ବି ପକାଇଦେବା ସେଇ ସନ୍ତୁଳାରେ। ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଭିଜେଇକି, ମାନେ ଧୋଇକି ଭିଜେଇ ଦେଇଛି, ତାପରେ ମୁଁ ତାକୁ ୟୁଜ୍ କରିବି। ଆଉ ପାଳଙ୍ଗକୁ ବି ମୁଁ ଧୋଇକି ଭିଜେଇ ଦେଇଛି। ଆଜି ମୋର ଫ୍ରେଣ୍ଡ ମାନେ ଆସିବେ, ତ ପାଲକ ପୁରୀ କରିବାର ପ୍ଲାନ୍ ଅଛି। ତ ଏଇଠି ଦେଖନ୍ତୁ, ସନ୍ତୁଳା ଆମର ସିଝିଗଲାଣି। ମୁଲୁ ଆଜି ବହୁତ ସାରା ବାଇଗଣ ନେଇ ଆସିଛନ୍ତି, ତ ସେଥିପାଇଁ ଟିକେ ବାଇଗଣ ଭର୍ତ୍ତା କରିଦେବା ବୋଲି ଭାବିଲି। ତ ବାଇଗଣ ଦୁଇଟା ମୁଁ ଏଇଠି ପୋଡ଼ି ଦେଉଛି। ଆଉ ଏଇଠି ସନ୍ତୁଳା ଫୁଟେଇବା ପାଇଁ ତେଲ ପକାଇ ଦେଇଛି ଆଉ ସେଥିରେ ସୋରିଷ ପକାଇ ଦେଇଛି। ସୋରିଷ ଫୁଟି ଆସିଲାଣି। ସେମାନେ ଏଇଠି ଟମାଟୋରୁ ସବୁ ପାଣି ମରିଗଲାଣି ଆଉ ତେଲ ବାହାରି ଆସିଲାଣି। ତ ଏବେ ଆମେ ଠିକ୍ ଏଇ ଟାଇମ୍ରେ ଆମେ କ'ଣ କରିବା ନା ଧନିଆ ପତ୍ର ପକାଇଦେବା ଆଉ ତାପରେ ଆମେ ସନ୍ତୁଳାକୁ ୟା ଉପରେ ଢାଳିଦେବା। ଆଉ ଦେଖିବେ ଛୁଙ୍କ, ଏଇ ଛୁଙ୍କଟାରେ ମାନେ ଏତେ ଟେଷ୍ଟି ହେଇଯିବ ସନ୍ତୁଳାଟା, ମାନେ ବିଶ୍ୱାସ କରିପାରିବେନି, ପାଟିରୁ ଛାଡ଼ିବନି, ପୁରା ଏମିତିଆ ଟେଷ୍ଟି ହେବ। ସାଙ୍ଗମାନେ, ଆମର ଗରମା ଗରମ ସନ୍ତୁଳା ରେଡ଼ି। ଆଉ ଖାଲି ବାଇଗଣ ଭର୍ତ୍ତାଟା ଟିକେ କରିଦେଲେ ତାପରେ ମୁଁ ଡୁଡୁକୁ ଖାଇବାକୁ ଦେବି। ଆଉ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ଏଇ ସନ୍ତୁଳା ରେଡ଼ି ହେଇସାରିଲା ପରେ ଆଉ ଟିକେ ପକାଇଦେବା। ତ ଧନିଆ ପତ୍ରର ଗୋଟେ ବାସ୍ନା, ମାନେ ସିଝା ସିଝା ଧନିଆ ପତ୍ରର ଗୋଟେ ବାସ୍ନା ଆଉ କଞ୍ଚା କଞ୍ଚା ଧନିଆ ପତ୍ରର ଗୋଟେ ବାସ୍ନା, ତାର ମାନେ ଅସମ ଲାଗିବ। ତ ସାଙ୍ଗମାନେ, ଏଇଠି ମୁଁ ଜିରା କିଛିଟା ଭାଜି ନେଇଯାଉଛି, ଜିରା ଗୁଣ୍ଡ କରିବି। ମୁଁ ଲଙ୍କା ଏଥିରେ ପକାଉନି, ଶୁଖିଲା ଲଙ୍କା, ମାନେ ଡୁଡା ଖାଇବ ତ ସେଥିପାଇଁ ମୁଁ ପକାଉନି, ରାଗ ହେଇଯିବ। ଆଉ ସବୁ ମସଲା ମୁଁ ଘରେ ପ୍ରିପେୟାର କରେ। ତ ଏଇଠି ମୁଁ ଏବେ ବାଇଗଣ ମାନେ ଭର୍ତ୍ତା କରିବା ପାଇଁ ଏଇଠି ମୁଁ ଜିରା ଫୁଟେଇ ଦେଲି। ଏବେ ତା ଭିତରେ କଟା ପିଆଜ ପକାଇଦେବା। ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଆଉ ତା ଭିତରେ ଆମେ ଏଇ ଯେଉଁ ଗ୍ରୀନ୍ ମଟର ଗୋଟେ ମୁଠା କି 2 ମୁଠା ଆମେ ପକାଇବା। ତାପରେ ଗ୍ରୀନ୍ ମଟର ଟିକେ ସିଝି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏଠି ଦେଖନ୍ତୁ, ମଟର ଗୁଡ଼ା ସିଝିକି ଫାଳ ଫାଳ ହେଇଗଲାଣି। ତ ମୁଁ ରସୁଣ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଆମେ ପକାଇଦେବା। ରସୁଣର ଯେଉଁ ଫ୍ଲେଭରଟା ଆସିବ ନା, ତ ଆମର ଭର୍ତ୍ତାଟା ବହୁତ ହି ଟେଷ୍ଟି ୟମ୍ମି ଲାଗିବ। ରସୁଣର ର ସ୍ମେଲ୍ ଗଲା ପରେ ଆମେ ଟମାଟୋ ପକାଇଦେବା ଆଉ ଟମାଟୋକୁ ପୁରା ସିଝିବା ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିବା। ଦେଖିବା କ'ଣଟେ ମାମା ପାଇଁ ଆଣିଛି ଡୁଡୁ। Wow, beautiful. ଖୋଲିଦବ ପୁଣି କ'ଣ ପାଇଁ? ମାମା ପାଇଁ ଆଣିଛ ଯଦି ଯା ଥୋଇଦବ, ଯା ଥୋଇଦବ, ମାମା ତାର ପଛରେ ଖାଇବ। ବାପାଙ୍କୁ ଠକିକି ମାମା ପାଇଁ ଆଣିବି କହିକି କହିକି ଧରିକି ଆସିଛ ନା? କ'ଣଟା ଏଇଟା ଗୋଟେ ଆଣିଛି? ଆରେ, ଏଇଟା ମତେ ଜମା ଭଲ ଲାଗେନି ରେ। ନିଅ ନିଅ, ହାମ କର, ପାପା ଦେବେ, ଖୋଲିଦେବେ, ପାପାଙ୍କୁ କୁହ। ମୁଁ ଟିକେ ନାଚି ପକଉଛି ଦେଖ ନା। ବାବା ବାବା।
ସାଙ୍ଗମାନେ, ପାଲକ ପୁରୀ କରିବି ଆଜି ବୋଲି ଭାବିଥିଲି, ତ ସେଥିପାଇଁ ଏଇଠି ଦେଖନ୍ତୁ, ପାଲକଟାକୁ ମୁଁ କ'ଣ କରିଛି, ଭଲ କି ଅଛି ସେ ଧୋଇ ନେଇକି ଏଇଠି ଗରମ ପାଣିରେ ତାକୁ ଟିକେ ସମୟ ଆମେ ଭିଜେଇ ଦେବା। କିନ୍ତୁ ହଳଦିଆ ହେବା ପର୍ଯ୍ୟନ୍ତ ନୁହେଁ, ମାନେ ଟିକେ ସମୟ ଜଷ୍ଟ 5 ମିନିଟ୍ ଭଳିଆ ଭିଜେଇବା, ତାଠୁ ଅଧିକ ଜମା ବି ନୁହେଁ। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିକୁ କାଢ଼ିଦେବା। ଥଣ୍ଡା ପାଣିରେ ପାଲକକୁ ଏମିତି ପକେଇକି ରଖିବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଅଟାରେ ମିଶେଇକି ତାକୁ ଚକଟିବା, ଅଟା ଦଳିବା। ଇଭିନିଂରେ ମୋ ଫ୍ରେଣ୍ଡ ମାନେ ଆସିବେ, ତ ଆମେ ବୁଲିବା ପାଇଁ ଯିବୁ। ସେଥିପାଇଁ ମୁଁ ଭାବିଛି ମାନେ ଏବେଠୁ ଅଟା ଦଳାଟା ପ୍ରିପାରେସନ୍ କରିକି ରଖିଦେଇଥିବି। ତ ସେଥିପାଇଁ ଏଇଠି ମୋର ଦେଖନ୍ତୁ, ପୁରା ଥଣ୍ଡା କରିଦେଉଛି ମୁଁ ଏବେ ତାକୁ। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଟମାଟୋ ମୋର ସିଝିଗଲାଣି, ତ ଆଳୁ ଆଉ ବାଇଗଣ ଦୁଇଟା ମୁଁ ପୋଡ଼ିକି ରଖିଥିଲି। ତ ଏଇଠି ମୁଁ ତାକୁ ଆଳୁକୁ ମୁଁ ଆକ୍ଚୁଆଲି ମାଇକ୍ରୋୱେଭ୍ କରିଦିଏ, ତ ତାର ପୋଡ଼ା ପୋଡ଼ା ପୁରା ଟେଷ୍ଟ ଆସେ, ବଢ଼ିଆ ଲାଗେ। ତ ଏଇଠି ଭଲ କି ମସଲାରେ ତାକୁ ମୁଁ ମିକ୍ସ କରିଦେବି ଆଳୁ ଆଉ ବାଇଗଣକୁ। ତା ସାଙ୍ଗମାନେ, ଏଇଠି ମୋର ପାଳଙ୍ଗ ଶାଗଟା ପୁରା ଥଣ୍ଡା ହେଇଯାଇଛି ଆଉ ଏତିକି ଧନିଆ ପତ୍ର ମୁଁ ସେଥିରେ ପକାଉଛି। ପାଳଙ୍ଗ ଶାଗର ଅଧା କ୍ୱାଣ୍ଟିଟି ଆମେ ଧନିଆ ପତ୍ର ପକାଇ ପାରିବା, ନହେଲେ ଅଳ୍ପ ଟିକେ ବାସ୍ ଖାଲି ବାସ୍ନା ପାଇଁ ପକାଇ ପାରିବା। ତ ଏଇଠି ଆମେ ଧନିଆ ପତ୍ର ନେଇଗଲି ଆଉ ମୁଁ ଛୋଟ ପିସ୍ଟେ ଅଦା ଆଉ 2-4 କୋଲା ରସୁଣ ତାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଅଛି ସେ। ସାଙ୍ଗମାନେ।
ମାନେ ଏଇଠି ଅଟାରେ ମୁଁ କ'ଣ କ'ଣ ମିକ୍ସ କରିଛି ଦେଖନ୍ତୁ। ବେସନ ଆଉ ସୁଜି 2 ସ୍ପୁନ୍ ମୁଁ ନେଇଯାଇଛି, ଅଟା 2 କପ୍ ଆଉ ବେସନ ହାଫ୍ 1 କପ୍। ତ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା, ମାନେ ପାଳଙ୍ଗ ଶାଗଟା ଧନିଆ ପତ୍ର ସହିତ, ତାକୁ ମୁଁ ମିକ୍ସ କରିକି ଏବେ ଅଟା ଦଳିଦେବି। ଆଉ ଏଥିରେ ଟିକେ ଆମେ ମାନେ ଜିରା ପାଉଡ଼ର ପକାଇବା, ବହୁତ ହି ଭଲ ବାସ୍ନା ଆସିବ, ତାର ଟେଷ୍ଟ ହେବ। ଆଉ ଟିକେ ସଲ୍ଟ ବି ପକାଇବା, କିନ୍ତୁ ମୁଁ ସେଦିନ ନା ଅଟା ଦଳିଲା ବେଳେ ସଲ୍ଟ ପକାଇବା ଆକ୍ଚୁଆଲି ଭୁଲି ଯାଇଥିଲି। ଏଇଠି ସାଙ୍ଗମାନେ, ମୋର ପୁରୀ ପାଇଁ ଅଟା ଦଳାଟା ପୁରା ରେଡ଼ି ହେଇଯାଇଛି। ଆଉ ତାର କନସିଷ୍ଟେନ୍ସି ଆପଣମାନେ ଦେଖି ନିଅନ୍ତୁ। ଏତିକି ହାର୍ଡ଼ କରିବେ, ବେଶୀ ହାର୍ଡ଼ କରିବେନି କି ଆଉ ଜ୍ୟାଦା ପାଣିଆ ବି କରିବେନି, ନହେଲେ ଭଲ ପୁରୀ ହେଇପାରିବନି। ଆମର ଏଇଠି ଲଞ୍ଚ ରେଡ଼ି ହେଇଯାଇ ସାଙ୍ଗମାନେ, ଆପଣମାନେ ବି ଆସିଯାଆନ୍ତୁ, ସମସ୍ତେ ମିଶିକି ହାମ୍ କରିବା। ଗୁଲୁ ଏଇଠି ବସିକି ହାମ୍ କରିବା ଷ୍ଟାର୍ଟ କରିଦେଲେଣି। ସେ ଭାତରେ ଟିକେ ଲେମ୍ବୁ ଚିପିକି ଖାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, love you all.